ନମସ୍କାର ସାଙ୍ଗମାନେ, ଆଜିର ଟପିକ୍ ବହୁତ important, so listen carefully, friends. How to build my communication skills? ମୁଁ ମୋର କମ୍ୟୁନିକେସନ୍ ସ୍କିଲ୍ସ କିପରି ବିଲ୍ଡ କରିପାରିବି? ସୋ ଷ୍ଟୁଡେଣ୍ଟ, ମୁଁ ମୋର ଆଇଡ଼ିଆସ୍ ଏକ୍ସପ୍ରେସ୍ କରିବା ପାଇଁ ଷ୍ଟ୍ରଗଲ୍ କରୁଛି। ବେଳେବେଳେ ମୋର ଥଟ୍ ଏମିତି ଆସୁଛି ଯେମିତି ମୁଁ କିଛି ସିଚୁଏସନ୍ରେ ନର୍ଭସ୍ ହୋଇଯାଉଛି, କନଫିଡେନ୍ସ ଲୋ ହୋଇଯାଉଛି ଆଣ୍ଡ ସମ୍ ଟାଇମ୍ ମୁଁ ଚିଡ଼ଚିଡ଼ା ବି ଫିଲ୍ କରେ। ତ ମୁଁ ମୋର ଭର୍ବାଲ୍ କମ୍ୟୁନିକେସନ୍ କିପରି ଡେଭଲପ୍ କରିପାରିବି? ଟିଚର, ଫାଷ୍ଟ ଏହା ବୁଝ କି ଆମର ଭର୍ବାଲ୍ କମ୍ୟୁନିକେସନ୍ର କ୍ଷମତା ହେଉଛି ଆମର ଥଟ୍, ଯାହାର ପ୍ରୋସେସ୍ କ୍ଲିଅରଲି କ୍ରିଏଟ୍ କରିବା ନିହାତି ଜରୁରୀ। ଏହା ରାଇଟିଂ ମାଧ୍ୟମରେ ଆରମ୍ଭ ହୋଇପାରିବ। ଷ୍ଟୁଡେଣ୍ଟ, ରାଇଟିଂ? ଓ ପ୍ଲିଜ୍, ମୁଁ ରାଇଟର ନୁହେଁ, ହେବାକୁ ବି ଇଣ୍ଟରେଷ୍ଟ ନାହିଁ। ସତରେ କ'ଣ ଏଇଟା ମୋର ଲାଷ୍ଟ ୱାର୍କ ହେବ କମ୍ୟୁନିକେସନ୍ ବିଲ୍ଡ କରିବା ପାଇଁ? ଟିଚର, ମୋ କଥା ଶୁଣ। ମଣିଷ ଭାବରେ ଆମ ପାଖରେ ଥିବା ରାଇଟିଂ ସ୍କିଲ୍ ହେଉଛି ସବୁଠାରୁ ସ୍ଲୋ ଆଣ୍ଡ ବେଷ୍ଟ ପ୍ରୋସେସ୍। ଆମ ମଧ୍ୟରୁ ଅନେକ ଜଲ୍ଦି କଥା କହିବାକୁ ମୋଟିଭେଟ୍ ହୁଅନ୍ତି। ଭର୍ବାଲ୍ କମ୍ୟୁନିକେସନ୍ ସ୍ପିଡ୍ ହେଇଥାଏ, କିନ୍ତୁ କିଛି ଇନଫର୍ମେଟିଭ୍ ରାଇଟିଂ ଆମକୁ ଟାଇମ୍ ଲାଗିଥାଏ। ଲେଖା କେବେ ବି ସେହି ସ୍ପିଡ଼ରେ ସମାନ ହୋଇପାରିବ ନାହିଁ। ଯେତେବେଳେ ଆମେ ଲେଖୁ, ଆମ ବ୍ରେନ୍ ତା ଭିତରେ ଥିବା ସମସ୍ତ ଥଟ୍ ମଧ୍ୟରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ମେସେଜକୁ ହିଁ ଚୁଜ୍ କରିଥାଏ। ଏହା ଆମ ଥଟ୍ର ପ୍ରୋସେସ୍କୁ କଣ୍ଟ୍ରୋଲ କରିବା ପାଇଁ, ସେ ଥଟ୍କୁ ବିଲ୍ଡ କରିବା ପାଇଁ, ଦେନ୍ ସେ ଇନଫର୍ମେସନ୍ ସବୁକୁ ଫିଲ୍ଟର କରିକି ବେଷ୍ଟ ଇନଫର୍ମେସନ୍ଟା ଏକ୍ସପ୍ରେସ୍ କରିବା ପାଇଁ ଟ୍ରେନ୍ କରିଥାଏ। ତେଣୁ ଯେତେବେଳେ ଆମେ ଲେଖୁ, ଆମେ ବେସିକାଲି ଆମର ବ୍ରେନ୍କୁ କହିଥାଉ ଯେ ଏହି ଥଟ୍ଟା ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ଏହାକୁ ଲେଖିବି। ଷ୍ଟୁଡେଣ୍ଟ, ଓ ଏମିତି କଥା କି? ଏହା ଟ୍ରୁ। ମୋତେ ରାଇଟିଂ ପାଇଁ ମିନିମମ୍ କିଛି ଆଇଡ଼ିଆ ଦରକାର କି? ମୁଁ କେବେ ଲେଖିବି ଓ କ'ଣ ଲେଖିବି? ଟିଚର, ଡେଲି ବେସିସ୍ରେ ରାଇଟିଂ ପ୍ରାକ୍ଟିସ୍ ରଖିବା ଉଚିତ। ମିନିମମ୍ ୱାନ୍ ପେଜ୍ରୁ ଲେଖିବା ଷ୍ଟାର୍ଟ କରନ୍ତୁ। କୌଣସି ଟପିକ୍ ଚୁଜ୍ କରିକି ଲେଖିବା ଷ୍ଟାର୍ଟ କରନ୍ତୁ। ଡେଲି ବେସିସ୍ରେ ଲେଖିବା କେବଳ ଲେଖକମାନଙ୍କ ପାଇଁ ନୁହେଁ, ଏହା ସେମାନଙ୍କ ପାଇଁ ଯେଉଁମାନେ ନିଜକୁ ଭଲ ଭାବରେ ଏକ୍ସପ୍ରେସ୍ କରିବାକୁ ଚାହାନ୍ତି। ଷ୍ଟୁଡେଣ୍ଟ, ହାଉ? ଟିଚର, ଏହା ତୁମର ଥଟ୍କୁ କଲେକ୍ଟ କରିଥାଏ। ଇନିସିଆଲି ଯେତେବେଳେ ଆମେ ରାଇଟିଂ ଷ୍ଟାର୍ଟ କରନ୍ତି, ଆମର ଥଟ୍ରେ ଥିବା ଇନଫର୍ମେସନ୍ ସବୁକୁ ଏକାଠି କରିଥାଏ। ଯଦି କୌଣସି ଟପିକ୍କୁ ଫୋକସ୍ କରିକି ଆମେ ଲେଖିବା, ତାହେଲେ ରିଅଲ୍ ଏଣ୍ଡିଂରେ ପହଞ୍ଚି ପାରିବା, ନହେଲେ ଲେଖାରେ ଥିବା ସାରାଂଶ ବୁଝିପାରିବା ନାହିଁ। ଜଷ୍ଟ ଇମାଜିନ୍, ଆପଣ କହିଥିବା କଥା ଯଦି ଏକ ଭ୍ୟାଲୁଏବୁଲ୍ ମେସେଜକୁ ରେଫର୍ କରୁନାହିଁ, ଦେନ୍ ସେ କଥାର କୌଣସି ମହତ୍ତ୍ୱ ହିଁ ନାହିଁ, ମୂଲ୍ୟ ହିଁ ନାହିଁ। Student, right. ଏହା କେବଳ ଏତିକି ହୋଇପାରିବ ନାହିଁ। କେବଳ ଲେଖିବା ହିଁ ମୋତେ ଜଣେ ଭଲ କମ୍ୟୁନିକେଟର କରିପାରିବ ନାହିଁ। Teacher, it is just necessary step, but not one and only. ଲେଖିବା ପରେ ନେକ୍ସଟ ଷ୍ଟେପ୍ ହେଉଛି ତାକୁ କିପରି ଏକ୍ସପ୍ରେସ୍ କରିବା, ତାହା ପ୍ରାକ୍ଟିସ୍ କରିବା। ଲେଖିବା ଫଳରେ ତୁମର ଥଟ୍ରେ କନସେନ୍ଟ୍ରେସନ୍ ଆସେ, କିନ୍ତୁ ଭଏସ୍ କ୍ରିଏଟ୍ କଲେ କମ୍ୟୁନିକେସନ୍ ପାଇଁ ଦରକାର ଥିବା ଫିଲିଂର ଅଭାବକୁ ବି ଦୂର କରିଥାଏ। ସୋ ମୁଁ ମୋର ଷ୍ଟୁଡେଣ୍ଟମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ସେମାନେ 90 ଡେଜ୍ ପାଇଁ 1 ମିନିଟ୍ର କମ୍ୟୁନିକେସନ୍ ଭିଡ଼ିଓ ରେକର୍ଡ଼ କରନ୍ତୁ ଏବଂ ଭିଡ଼ିଓକୁ ଏଗେନ୍ ପ୍ଲେ କରନ୍ତୁ। ଯେଉଁ ସବୁ ପଏଣ୍ଟସରେ ମିଷ୍ଟେକ୍ ହେଉଛି, ତା'ର ଏକ ଲିଷ୍ଟ ବନାଅ। ସେଗୁଡ଼ିକ କିପରି ରେକ୍ଟିଫାଏ ହେଇପାରିବ ଏବଂ ଆହୁରି ଭଲ କରିପାରିବ, ସେ ବିଷୟରେ ଭାବ। ନେକ୍ସଟ ଡେ ଏଗେନ୍ ସେ ମିଷ୍ଟେକ୍ ଗୁଡ଼ିକ ଉପରେ କାମ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟ, ଷ୍ଟ୍ରେଞ୍ଜ। ଏହା ଏକ କାମ ପରି ଶୁଣାଯାଉଛି। ବଟ୍ ମୁଁ ଲାଇକ୍ କରେ ଯେ ଏହା ଡେଲି କେବଳ କିଛି କମ୍ ଟାଇମ୍ରେ ହେଇପାରିବ। ଏହା କ'ଣ ରିଏଲି ହେଲ୍ପ କରେ? ଟିଚର, ତୁମେ ଡେଲି ବେସିସ୍ରେ ଯାହା ବି କରିବ, ତାହା ଲାଇଫ୍ରେ ନିଶ୍ଚିତ ହେଲ୍ପ କରିବ। ମୋର ଜଣେ ଷ୍ଟୁଡେଣ୍ଟ ଥିଲେ, ଯିଏକି ମୋର ଇନଷ୍ଟ୍ରକ୍ସନକୁ ରିଏଲାଇଜ୍ କରିଥିଲେ ଏବଂ ଗୋଟେ ଇୟର୍ ପାଇଁ ଡେଲି 365 ଭିଡ଼ିଓ ରେକର୍ଡ଼ କରିଥିଲେ। ଏପରି ଫିଲ୍ କରିବ, ଫାଷ୍ଟ ଭିଡ଼ିଓରୁ 365 ଭିଡ଼ିଓରେ ଥିବା ପର୍ସନକୁ ତୁମେ ଚିହ୍ନିପାରିବ ନାହିଁ। ଓନ୍ଲି ୱାନ୍ ଇୟର୍, ସାରା ଜୀବନରେ ଓନ୍ଲି ୱାନ୍ ଇୟର୍ ତୁମର ଜୀବନକୁ ଚେଞ୍ଜ କରିଦେଇପାରେ। ଏହା ହିଁ ଏହି ପ୍ରାକ୍ଟିସ୍ର ବ୍ୟୁଟିନେସ୍। ଷ୍ଟୁଡେଣ୍ଟ, ମୁଁ ଗୋଟେ ଦିନ ପରେ ତାଙ୍କ ଭଳି ହେବାକୁ ପସନ୍ଦ କରିବି। ଟିଚର, ତୁମେ ଏହା କରିପାରିବ, କିନ୍ତୁ ଗୋଟେ ଦିନରେ ନୁହେଁ।
ତୁମେ ପ୍ରାକ୍ଟିସ୍ କରିବା ଟାଇମ୍ରେ ଏହା ଆଇଡେଣ୍ଟିଫାଏ କର କି ତୁମେ କେଉଁ ସ୍ପିକର ଓ ମୋଟିଭେସନାଲ ସ୍ପିକରଙ୍କୁ ଅଧିକ ପସନ୍ଦ କର, ଅଧିକ ଲାଇକ୍ କର। ତାଙ୍କୁ ଅଧିକ ଟାଇମ୍ରେ ଅବଜର୍ଭ କର, ସେମାନଙ୍କର ଭିଡ଼ିଓ ଦେଖ, ସେମାନଙ୍କର ଷ୍ଟାଇଲକୁ ଫଲୋ କର, ସେମାନଙ୍କୁ ନୋଟିସ୍ କର, ଯାହା ଆଟ୍ରାକ୍ଟିଭ ଲାଗୁଛି ସେସବୁକୁ ନୋଟ୍ କର। ଏପରି କରିବା ସମୟରେ ନିଜେ ରିଏଲାଇଜ୍ କର ସେମାନଙ୍କର ଥଟ୍ ଏବଂ ମେସେଜ ସହିତ କିପରି ନିଜକୁ ଇନଭଲ୍ଭ କରିପାରିବି, ନିଜ ଲାଇଫରେ ୟୁଟିଲାଇଜ୍ କରିପାରିବି। ଷ୍ଟୁଡେଣ୍ଟ, ଫଲୋ କରିବା କିଛି ପ୍ରୋବ୍ଲେମ୍ ନାହିଁ। ଫଲୋ କରିବାରେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏହାକୁ ଲାଇକ୍ କରେ। ମୁଁ ଅନେକ ଇଫେକ୍ଟିଭ୍ କମ୍ୟୁନିକେଟର୍ସଙ୍କୁ ନୋଟିସ୍ କରିଛି, ସେମାନେ ଭର୍ବାଲି ନୁହେଁ ବରଂ ଆତ୍ମବିଶ୍ୱାସର ଭାବନା ପ୍ରକାଶ କରୁଛନ୍ତି। ଟିଚର, ଆଜିର ଦୁନିଆରେ ଏହା ଆହୁରି ଇମ୍ପୋର୍ଟାଣ୍ଟ। ଆମର ଅଧିକାଂଶ କମ୍ୟୁନିକେସନ୍ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ହେଉଥିବାରୁ ଆମେ ସବୁବେଳେ ପରସ୍ପର ବଡି ଲାଙ୍ଗୁଏଜ ଦେଖିପାରିବା ନାହିଁ। ତେଣୁ ଆମର ଲାଙ୍ଗୁଏଜ ସିଲେକ୍ସନ୍ ସହିତ ବଡି ଲାଙ୍ଗୁଏଜ ଇମ୍ପୋର୍ଟାଣ୍ଟ ହେଇଥାଏ। ଏଥିରେ ଭଲ ହେବାର ଏକମାତ୍ର ଟ୍ରିକ୍ ହେଉଛି ରିଡ଼ିଂ। ତୁମେ ଯେତେ ପଢ଼ିବ, ଏହା ତୁମର ୱାର୍ଡ଼ ସବୁକୁ ଠିକ୍ ଭାବରେ ଗଠନ କରିବାରେ, ସଠିକ୍ ସେଣ୍ଟେନ୍ସ ୟୁଜ୍ କରିବାରେ ଏବଂ ଭଲ ଭାବରେ ସ୍ପଷ୍ଟ କହିବାରେ ସେତେ ଅଧିକ ହେଲ୍ପ କରିବ। Student, so reading and writing both oral communication ପାଇଁ ଇମ୍ପୋର୍ଟାଣ୍ଟ ଆଣ୍ଡ ଇଫେକ୍ଟିଭ୍। ଟିଚର, ଓ ତୁମେ ସବୁଠାରୁ ଟଫେଷ୍ଟ ପାର୍ଟରେ ଏବେ ଯାଏଁ ପହଞ୍ଚି ନାହ। Student, wait, sorry to interrupt, ମୁଁ ବଡି ଲାଙ୍ଗୁଏଜ କେଉଁଠୁ ଶିଖିପାରିବି? ଟିଚର, କମ୍ୟୁନିକେସନ୍ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି listening. Student, sorry, what? Teacher, communication ସବୁଠାରୁ ହାର୍ଡେଷ୍ଟ ପାର୍ଟ ହେଉଛି ଲିସନିଂ। I think ଏବେ ତୁମେ ଏପରି କିଛି କରୁନାହ, କାହିଁକି ନା it is little bit difficult. ଆମେ କେବଳ ଆନ୍ସର ଦେବା ପାଇଁ ଶୁଣିଥାଉ, ବୁଝିବା ପାଇଁ ନୁହେଁ। ଆଣ୍ଡ ଏହା ଆମକୁ ଇମ୍ପେସେଣ୍ଟ କମ୍ୟୁନିକେସନ୍ ଆଡ଼କୁ ନେଇଥାଏ। ତୁମେ କିଛି ଇମ୍ପୋର୍ଟାଣ୍ଟ କଥା କହିଲ, କିନ୍ତୁ ତୁମକୁ ଅପୋଜିଟ୍ରେ ଥିବା ପର୍ସନ୍ ତାର ଯାହା ଆନ୍ସର ଦେଇଥିଲା, ତାହା ତୁମେ କହିଥିବା କଥାର କୌଣସି ରିଲେସନ୍ ନଥିଲା। ଏପରି ସିଚୁଏସନ୍ରେ ତୁମକୁ ଲାଗିବ ସେମାନେ ସତରେ ଶୁଣିଥିଲେ ନା ନାହିଁ। ଷ୍ଟୁଡେଣ୍ଟ, I no କି ଜଣେ କେବଳ ଫ୍ଲୁଏଣ୍ଟ ଇଂଲିଶ କହିଦେଲେ କି କନଫିଡେନ୍ସର ସହ ଆକ୍ଟିଂ କରିଦେଲେ ଇଫେକ୍ଟିଭ କମ୍ୟୁନିକେଟର ହେଇପାରିବ ନାହିଁ। ଯାହା ସହ କମ୍ୟୁନିକେସନ୍ ହେଉଥିବ, ସେ ପର୍ସନର ଥଟ୍କୁ ବୁଝିବା ସହିତ ରାଇଟ୍ ରେସ୍ପନ୍ସ ଦେବା ଜରୁରୀ। ଟିଚର, ତୁମେ ସମ୍ପୂର୍ଣ୍ଣ ଭାବରେ ଠିକ୍ କଥା କହୁଛ। ତୁମେ ସମ୍ପୂର୍ଣ୍ଣ ଭାବରେ ଠିକ୍ କଥା କହୁଛ। ନିଜ knowledge power, preparation power, practice ପାୱାରକୁ ନଷ୍ଟ କର ନାହିଁ। ଏହାକୁ ବୁଝ ଏବଂ ଠିକ୍ ଡିରେକ୍ସନରେ ୟୁଟିଲାଇଜ୍ କର। Student, thank you so much. ଆମେ ନେକ୍ସଟ ଡିସ୍କସନ୍ କରିବା more in this topic. So thank you so much to listen to me very carefully. This is I am Chiranjit signing off.